ଶାନ୍ତି। ଆଜିର ସାକାର ମହାବାକ୍ୟ 11/2/2025। ମଧୁର ସନ୍ତାନଗଣ, ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ତୁମ ପାଖରେ ଜ୍ଞାନରୂପକ ରତ୍ନ ରହିଛି। ତୁମକୁ ଏହି ଜ୍ଞାନ ରତ୍ନର ବ୍ୟବସାୟ କରିବାକୁ ହେବ। ତୁମେମାନେ ଏଠାରେ ଜ୍ଞାନ ଶୁଣୁଛ, ଭକ୍ତି ନୁହେଁ। ପ୍ରଶ୍ନ: ମନୁଷ୍ୟ ଡ୍ରାମାର କେଉଁ ଆଶ୍ଚର୍ଯ୍ୟଜନକ ନିର୍ଦ୍ଧାର୍ଯ୍ୟକୁ ଭଗବାନଙ୍କର ଲୀଳା ମନେ କରି ତାଙ୍କର ମହିମା କରିଥାନ୍ତି? ଉତ୍ତର: ଯିଏ ଯେଉଁ ଦେବୀ ଦେବତାଙ୍କ ପ୍ରତି ଭାବନା ରଖିଥାନ୍ତି, ଅର୍ଥାତ୍ ନିଷ୍ଠାପୂର୍ବକ ଭକ୍ତି କରିଥାନ୍ତି, ତାକୁ ସେଇ ଦେବୀ ବା ଦେବତାର ସାକ୍ଷାତକାର ହୋଇଥାଏ। ତେଣୁ ସେମାନେ ଭାବନ୍ତି ଭଗବାନ ହିଁ ମୋତେ ସାକ୍ଷାତକାର କରାଇଲେ। କିନ୍ତୁ ଏସବୁ କିଛି ଡ୍ରାମା ଅନୁସାରେ ହିଁ ହୋଇଥାଏ। ଏଇଭଳି ଗୋଟିଏ ପଟେ ଭଗବାନଙ୍କର ମହିମା କରୁଛନ୍ତି, ଅନ୍ୟପଟେ ସର୍ବବ୍ୟାପୀ କହି ଗ୍ଲାନି ମଧ୍ୟ କରି ଦେଉଛନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗୁପ୍ତ ନିଶାରେ ରହି ସେବା କରିବାକୁ ହେବ। ଏଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯେଉଁ କର୍ମ ମନକୁ ଖାଉଥିବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି। 2 ନମ୍ବର, ସର୍ବଦା ଏହି ଚିନ୍ତା ରହୁ ଯେ ମୋତେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। କୌଣସି ବିକର୍ମ କରି, ମିଛ କହି ନିଜର କ୍ଷତି କରିବାର ନାହିଁ। ବରଦାନ: ମନ ମନା ଭବର ମହାମନ୍ତ୍ର ଦ୍ୱାରା ସର୍ବ ଦୁଃଖ ଅଶାନ୍ତି ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଭବ। ଯେତେବେଳେ ବି କୌଣସି ପ୍ରକାର ଦୁଃଖ ଆସୁଛି, ସେତେବେଳେ ମନ୍ତ୍ରକୁ ମନେ ପକାଅ ଯେ ଦୁଃଖ ଦୂର ହୋଇଯିବ। ସ୍ୱପ୍ନ ମାତ୍ରେ ମଧ୍ୟ ଟିକିଏ ବି ଦୁଃଖର ଅନୁଭବ ନ ହଉ, ଶରୀର ରୋଗୀ ହୋଇଯାଉ, ଆର୍ଥିକ ଅବସ୍ଥା ହଲଚଲ ହୋଇଯାଉ ବା କିଛି ବି ହୋଇଯାଉ, କିନ୍ତୁ ଦୁଃଖର ଢେଉ ତୁମ ଭିତରକୁ ଆସିବା ଉଚିତ ନୁହେଁ। ଯେପରି ସାଗରରେ ଲହଡ଼ି ଆସୁଛି ଏବଂ ଚାଲିଯାଉଛି, କିନ୍ତୁ ଯେଉଁମାନଙ୍କୁ ସେଇ ଲହଡ଼ି ସହିତ ଖେଳିବା ଜଣାଅଛି, ସେମାନେ ସେଥିରୁ ସୁଖର ଅନୁଭବ କରିଥାନ୍ତି। ଲହଡ଼ିକୁ ଡେଇଁ ଡେଇଁ ଏଭଳି ଅତିକ୍ରମ କରିଥାନ୍ତି ଯେପରି ଖେଳ ଖେଳୁଛନ୍ତି। ତେଣୁ ସାଗରଙ୍କର ପିଲାମାନେ ସୁଖ ସ୍ୱରୂପ ଅଟ, ଦୁଃଖର ଲହଡ଼ି ମଧ୍ୟ ନ ଆସୁ। ସ୍ଲୋଗାନ: ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତାର ବିଶେଷତାକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଅ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।